ମୁଁ ପୁରା ସାଇଡ଼କୁ ଯିବିନି ତ।
ମୁଁ ତ ଏଇଦିନ ଧରିବି, ମୁଁ ଯିବାର ନାହିଁ।
ସେ ପଳେଇ ଯାଆନ୍ତୁ, ତାପରେ ମୁଁ କ୍ରସ୍ କରିବି। ଏଇ ଜାଗାରେ ମୁଁ ଛିଡ଼ା ହେଇଛି, ଟିକେ ଭୁଲ, ରେଷ୍ଟ ଇନ୍ ପିସ୍। ଏତେ ଉପରୁ ଯିବାର ଥିଲେ ମୁଁ ଯିବିନି। ମର୍ଣ୍ଣିଂ ଭାଇମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆସିଛେ ଦେବକୁଣ୍ଡ। ଆକ୍ଚୁଆଲି ରାସ୍ତା ଠିକ୍ଠାକ୍ ଥିଲା, ବଟ୍ ମଝିରେ ଗୋଟେ ଜାଗାରେ ସେଠି ଏଣ୍ଟ୍ରି ଦିଆହେଉନି, ଓନ୍ଲି ବାଇକ୍ ଆସୁଛି, କାର୍ ଗୁଡ଼ା କିଛିଟା ଆସୁଛି। ସେଟା କେମିତି କ'ଣ ଆସୁଛି ମୁଁ ଜାଣିନି। ତ ଆପଣ ସେଇଠି ଆଗେ ଇନଫର୍ମେସନ୍ ନେବାକୁ ପଡ଼ିବ। ତାପରେ ରାସ୍ତା ଏତେ ଖରାପ, ତ ହାଲତ ଦେଖିପାରୁଥିବ, ମୋ ପ୍ୟାଣ୍ଟ ସାର୍ଟ ନାହିଁ ଅବସ୍ଥା, ଧୂଳି ମୂଳି ହେଇକି ପୁରା ନଷ୍ଟ ହେଇଛି। ମୋ ସାଙ୍ଗରେ ଆଉ ଗୋଟେ ରାଇଡ଼ର ଆସିଛି, ପୀୟୁଷ ରଞ୍ଜନ ଗିରି, ଏଠି ସେ ଚାଲିଛି ଏବେ।
ହ୍ୟାଲୋ।
ତାପରେ ମୁଁ ଛୋଟବେଳେ ଆସିଥିଲି, ମୋତେ 3-4 କ୍ଲାସ୍ରେ ଆସିଥିଲି ବାପାଙ୍କ ସାଙ୍ଗରେ। ସେତେବେଳେ ସେମିତି କିଛି ପ୍ରୋବ୍ଲେମ୍ ନଥିଲା, ବଟ୍ ଏଇଠି କ'ଣ ଏବେ ଚେଞ୍ଜ ହେଇଛି ସେଟା ମୁଁ କହିପାରିବିନି। ତ ବର୍ତ୍ତମାନ ଆମେ ନର୍ମାଲ୍ ଟ୍ରେକିଂ କରି ଯାଉଛେ, ଦେଖା ସେଟା କେତେ ଦୂର ଅଛି। ଆଉ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କହିବା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫଟୋ ଯାହା ସବୁ ଆପଣ ଦେଖିବାକୁ ମିଳିବ ଇନଷ୍ଟାଗ୍ରାମରେ, ତ ତଳେ ଇନଷ୍ଟାଗ୍ରାମର ହ୍ୟାଣ୍ଡେଲଟା ଆସୁଥିବ, ଲିଙ୍କଟା ଆସୁଥିବ, ଆପଣ ସେଠି ଯାଇକି ମୋତେ ଇନଷ୍ଟାଗ୍ରାମ ଫଲୋ କରିପାରିବେ। କାହିଁକିନା ଫାର୍ଷ୍ଟ ଅପଡ଼େଟ୍ ମୁଁ ଇନଷ୍ଟାଗ୍ରାମରେ ଦିଏ, ମୁଁ କେଉଁଠି ରାଇଡ଼୍ କରୁଛି, କ'ଣ କରୁଛି, ସେଇଟା ଆପଣଙ୍କୁ ଫାର୍ଷ୍ଟ ଇନଷ୍ଟାଗ୍ରାମରେ ଦେଖିବାକୁ ମିଳିବ। ଥକିଗଲି ମୁଁ ଅଳ୍ପ ଟିକେ ଚାଲିକି, ଇଏ ବି ଥକିଗଲା।
ଅଫ ରୋଡିଂ ଭାଇ ଭାଇ ଭାଇ। କୁଆଡ଼େ ଥିଲା?
ଏଠି ଆକ୍ଚୁଆଲି ଦରକାର ଥିଲା ରାସ୍ତା, ମୁଁ ଆପଣଙ୍କୁ ଦେଖେଇନି, ଦେଖେଇବି ରିଟର୍ନ ଗଲାବେଳକୁ। ରାସ୍ତା ମାନେ ଏମିତି ଅଛି, ଆଡ଼ଭେଞ୍ଚର ବାଇକ୍ ନାହିଁ ଯଦି ଆପଣ ଆଣିପାରିବେନି। ନର୍ମାଲ୍ ଯେଉଁ ବାଇକ୍ ହେଲେ ଆସିଯିବ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆଡ଼ଭେଞ୍ଚର ଥିଲେ ଆପଣ ଟିକେ ମଜା ଲାଗିବ।
ବଡ଼ ବଡ଼ ସୁପର ବାଇକ୍ ପୁରା ପ୍ରୋବ୍ଲେମ୍ ଆସିବ। ବଡ଼ ବଡ଼
ଖାଲି ଛିଡ଼ା ହେଇଯିବେ, ଗାଣ୍ଟାକୁ ଟେକିଦେବେ, ଏକ୍ସଲେଟର ମୁଡ଼ିଲେ ଚାଲିଲେ, ଆଉ କିଛି ଟେନସନ୍ ନାହିଁ। ଆଉ ଯେଉଁ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଥିବ ବାଇକ୍ରେ ତ ଆହୁରି ବେଟର୍ ହେବ।
ସୁପର ବାଇକ୍ ବହୁତ ପ୍ରୋବ୍ଲେମ୍ ହବ।
କ'ଣଟା
ସୁପର ବାଇକ୍ ଗୁଡ଼ାକ ବହୁତ ପ୍ରୋବ୍ଲେମ୍ ହବ। ଯେମିତି S2 ଫେସ୍ ଟୁ ବଡ଼ ବଡ଼।
କ'ଣ କରିବା ଆଉ, ଆମର ଭାଇ ଏତେ ଟଙ୍କା କ୍ୟାସ୍ ଉପରେ କିଣିବାକୁ, ମୁଁ ସେ 390ରେ ଖୁସି।
ମୁଁ ଭାଇ R15ରେ ଆମେ ଖୁସି।
ହଁ, ଆଉ ବେଶୀ ଗ୍ରୁପ୍ ରାଇଡ଼୍ଟା ବେଶୀ ଭଲ ଲାଗେନି, 10ଟା 12ଟା 15ଟା, ସେଇଟା କେବେ କେବେ ରାଇଡ଼୍ କରିବ ଠିକ୍ ଅଛି, ବଟ୍ ନର୍ମାଲ୍ ଯେଉଁ ଅକେଜନାଲ୍ ରାଇଡ଼୍ ହୁଏ, ୱିକଲି କି ମନ୍ଥଲି ରାଇଡ଼୍, ବେଶୀ ବେଶୀ 3-4 ଜଣ ଯିବ, ଯାହା ଯେଉଁମାନଙ୍କ ସବୁ କଣ୍ଟାକ୍ଟ ଭଲ ଥିବ, ରିଲେସନ୍ ତାଙ୍କର ଭଲ ଥିବ, ତାହେଲେ ଯେ ମଜା ଆସିବ। ଅନ୍ୟ ସାଙ୍ଗରେ ଆପଣ ରାଇଡ଼୍ କରିବେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ସେ କେମିତିଆ ରେସ୍ପନ୍ସ କରିବ ନ କରିବ ତା ଉପରେ ସେ ଡିପେଣ୍ଡ କରେ। ଆଉ କେତେ ଦୂର ଚାଲିବାକୁ ପଡ଼ିବ, ଆସି ବସିକି ଦେଖ ମୋତେ।
ଆବାଜ ଗୋଟେ ବି ଆସୁନି। ଏ ଭାଇ, କେତେ ଉଞ୍ଚା ଯେ, ହାଁ? ସେଇଠି ଉପରକୁ ଯିବୁ।
ଆରେ ଏତେ ଉପରୁ ଯିବାର ଥିଲେ ମୁଁ ଯିବିନି। ହଁ, ସେଇଟା ଆପଣ ଦେଖିପାରୁଥିବେ।
ଗାଡ଼ି କିଣି ଏତେ ସମୟ ପହଞ୍ଚି
ଏ ବାଇକ୍ରେ ତ କେତେବେଳେ ପହଞ୍ଚି ସାରନ୍ତେଣି। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଡିକ୍ଟୋ ଏମିତି ନ୍ୟାରୋ ରୋଡ଼, ସାଇଡ଼୍ର ଜଙ୍ଗଲ, ଏଇଠି ପ୍ଲେନ୍ ଅଛି, ବଟ୍ ସେ ରୋଡ଼ରେ ଯେଉଁ ଆମର ସାର୍ଟ ପ୍ୟାଣ୍ଟ ସବୁ ଧୂଳିମୂଳି ହେଇକି ନାଲି ଧୂଳି ପଡ଼ି ପୁରା ନଷ୍ଟ ହେଇଗଲାଣି। ତ ସେଇଟା ପୁରା ଗୋଡ଼ି ଫୋଡ଼ି ଭର୍ତ୍ତି ଥିଲା ପୁରା ସେଇଥିରେ। ଏମିତି ନର୍ମାଲ୍ ରୋଡ଼ ତ ଆରାମସେ କେଉଁ ବାଇକ୍ ପଳେଇଯିବ, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ମାଛ ଚିତ୍ର ସେ ପଥରରେ ଆପଣ ଦେଖିପାରୁଥିବେ।
ହାତୀ ସବୁ ସେପଟେ ଥିବେ, ଏପଟୁ ଥୋଡ଼ି ନା ଯିବେ ଉଞ୍ଚା।
ନା, ଏଇଗୁଡ଼ାକରେ ବାହାରନ୍ତି ରାତିରେ।
ନା, ଏପଟ ସାଇଡ୍ ନୁହେଁ, ଏଇପଟୁ ଏଇଟା ତ ଉଞ୍ଚା ଥୋଡ଼ି ନା ଏପଟୁ।
ହଁ, ଏପଟୁ ନଥିବ, ଏପଟୁ ସାଇଡ଼୍ କୋଉଠି ପଶିକି ରହିଥିବ ହାତୀ ଗୁଡ଼ା। ଆଉ ଭାଇମାନେ ସରି, ମାସେ କି ଦେଢ଼ ମାସ ପାଖାପାଖି ହେଲା ମୁଁ ଆଉ ଭିଡ଼ିଓଟା ପକେଇ ପାରିଲିନି। ଆକ୍ଚୁଆଲି ମୋ ପାଖରେ ଭିଡ଼ିଓ ପଡ଼ିକି ଥିଲା, ବଟ୍ ମୋର ଅଫିସ୍ କାମ ସହିତ ମୁଁ ୟୁପି ପଳେଇଥିଲି। ଏ 3-4 ଦିନ ଆସି ଘରେ ପହଞ୍ଚିଛି। ତାପରେ ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ମୁଁ ଭୁବନେଶ୍ୱର ଯାଇଥିଲି। କାଲି ଜଷ୍ଟ ଆସିକି ପହଞ୍ଚିଲି ମୁଁ ବାଲେଶ୍ୱରରେ। ତ ଏଡ଼ିଟ୍ କରିକି ପକେଇ ପାରିଥାନ୍ତି, ବଟ୍ ମୁଁ ଟିକେ କୁଡ଼ିଆ, ଏତେ କଷ୍ଟ କରିବାକୁ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଆଉ ଭିଡ଼ିଓଟା ଅପଲୋଡ଼ କରିପାରିଲିନି। ଆଜି ତ ଏ ଭିଡ଼ିଓଟା ମୁଁ ରେକର୍ଡ଼ କଲି, ହେଲେ ସେଟା ପୁଣି କେଉଁଦିନ ଅପଲୋଡ଼ କରିକି ପକେଇବି ସେଇଟା ମୁଁ ବି ଜାଣିନି। ଆଉ ପୀୟୁଷ, ଏକ୍ସପିରିଏନ୍ସଟା କେମିତି, ରୋଡ଼ ଏକ୍ସପିରିଏନ୍ସ?
ହୁଁ।
ଏବେ ଯେଉଁ ଆମେ ଟ୍ରେକିଂ କରୁଛେ ସିଧା ସିଧା,
ପୁରା ପଇସା ବସୁଲ। କଷ୍ଟ ଲାଗିବନି ଏତିକି କଷ୍ଟର ଫଳ ମାନେ କହିବାର ନାହିଁ।
ପଇସା ବସୁଲ।
କିନ୍ତୁ ଏଇଠି କଷ୍ଟ ଦଉଛି ଆଉ।
ମୁଁ ତ ଛୋଟବେଳେ ଦେଖିଛି, ଆସିଥିଲି, କେମିତିଆ ଜାଗାଟା ହେଲେ ଏତେ ଚାଲିବାକୁ ପଡ଼େ ବୋଲି ମୁଁ ଜାଣିନି।
ପୁରା RIP।
ମୋର ମନ ହିଁ ନାହିଁ। ତ ଭାଇମାନେ, ଆମେ ପଛରେ ସେଠି ଥିଲେ, ସେଠି ଗୋଟେ କୁଣ୍ଡ ଟାଇପ୍ର ଅଛି, ସେଇଠି ଗାଧୋଇବାକୁ ଏଣ୍ଟ୍ରି ନାହିଁ, ବଟ୍ ସେ ପଥର ପଥର ଅଛି, ସେଇଠି ସବୁ ଲୋକମାନେ ସବୁ ଗାଧଉଛନ୍ତି। ବର୍ତ୍ତମାନ ଏପଟେ ଦେଇକି ପାହାଚ ଯାଇଛି, ତ ପାହାଚ ଦେଇକି ଆମକୁ ଉପରେ ଯିବାକୁ ପଡ଼ିବ ମନ୍ଦିର ପାଖକୁ। ତ ମନ୍ଦିରକୁ ମୁଁ ଛୋଟବେଳେ ଆସିଥିଲି, ମନ୍ଦିର ପାଖକୁ ଯାଇନଥିଲି। ତ ଏତେ ଏବେ ଆସିଛି, ତ କାହିଁକି ଦର୍ଶନଟା ନ କରିକି ଯିବା କଥା? ଦର୍ଶନ ତ କରିବା କଥା କମ୍ପଲସରି। ତ ଯାଉଛେ ଆମେ ଏବେ। କେତେ ହାଇଟ୍ ଅଛି ମୁଁ ଜାଣିନି, ତାପରେ ଭିଡ଼ିଓ ତ ଆପଣ ଦେଖିଥିବେ, ବହୁତ ହାଇଟ୍ ଅଛି।
ଟାଇମ୍ କ୍ଲାସ୍ କର।
ଦେଖାଯାଉ। ଟାଇମ୍ ଲ୍ୟାପ୍ସ ଏବେ ଥୋଡ଼ି ନା ଟାଇମ୍ ଲ୍ୟାପ୍ସ କରିବୁ। କାମ ସରିଲା ପରେ ଗୋଟେ ଟାଇମ୍ ଲ୍ୟାପ୍ସଟା ବସେଇଦେବ। କ'ଣଟା?
ଆଟଲିଷ୍ଟ ରେଲିଂ ଦବା।
ହଁ, ତୁ ଆସିଛୁ ତ ଗୋଟେ ଭୁବନେଶ୍ୱର ଅଛୁ ତ। ଭାଇମାନେ, ଚାଲି ଚାଲି ମୁଁ ଥକିଗଲିଣି, ଆପଣ ଦେଖିପାରୁଥିବେ। ଆହୁରି ତା ଉପରେ ଚଢ଼ିବାର ଅଛି।
ଆହୁରି ଡବଲ।
ଆମେ ସେ ତଳୁ ଆସିଲୁଣି, ଥକିଗଲୁ ପୁରା, ଅବସ୍ଥା ନାହିଁ। ଏପଟେ ଗୋଟେ ପଛରେ ଗୋଟେ ରାସ୍ତା ଅଛି, ଫଟୋ ଉଠେଇବା ପାଇଁ ନା କେମିତି କ'ଣ ମୁଁ ଜାଣିନି।
ସେଟା ସେଇ ଡାଇରେକ୍ଟ
ଏଇଟା ହେଲା ସ୍ଲିପ୍ ହେଇଛି ବୋଲି ଆମେ ଆଉ ରିସ୍କ ନଉନେ।
ନା, ଡାଇରେକ୍ଟ ଉପରକୁ ଉଠେଇବା।
ଦେଖିବା। ଏ ଜାଗାକୁ ଆସିବେ, ମଷ୍ଟ ଭିଜିଟ୍ କରିବେ, ଗୋଟେ ତୀର୍ଥସ୍ଥାନଟା, ଭଲ ଜାଗାଟା ବି, ମଷ୍ଟ ରେକମେଣ୍ଡେଡ଼। ଆଉ ବ୍ରେକଫାଷ୍ଟ ତ ଆମେ କରିଥିଲୁ ଶେରଗଡ଼ରେ, ଆଉ ଲଞ୍ଚଟା କରିବୁ ମୋ ମାମୁଁ ଘର ତ ସେଇଠି। ଆପଣଙ୍କୁ ଦେଖେଇ ଦେଉଛୁ ତାରିଣୀ ମନ୍ଦିର ଗୋଟେ we two Udala, ମୋ ମାମୁଁ ଘର ଯେଉଁଟା। ତ ସେଇଠି ଯେଉଁ ମଝିରେ ଗୋଟେ ବ୍ଲଗ୍ରେ ଆପଣ ଦେଖିଥିବେ। ତ ଆମେ ଲଞ୍ଚଟା ସେଇଠି କରିବୁ, ଦେନ୍ ଟିକେ ରେଷ୍ଟ କରିକି ରିଟର୍ନ ଟୁ ବାଲେଶ୍ୱର। ଆକ୍ଚୁଆଲି ଯେଉଁ ରାସ୍ତାଟା ଯାଇଛି ସେଠି ଉପରେ କନେକ୍ଟ ହେଇଛି, ଏପଟକୁ ଆଉ ଏପଟ ଦେଇକି ସେପଟେ ଯିବାକୁ ପଡ଼ିବନି, ବଟ୍ ଏଟା ରିସ୍କି ଅଛି, ତ ସେପଟେ ଯିବାଟା ଠିକ୍ ନୁହଁ। ତ ପାଣି ଆଣିଥିଲୁ, ପାଣି ଫାଣି ପିଇଦେଲୁ, ଟିକେ ଷ୍ଟାମିନା ଆସିଲା। ଏ ପୁଣି ଆମେ ଚାଲିଲୁ ମିଶନ ମନ୍ଦିର। ମୁଁ ପୁରା ସାଇଡ଼କୁ ଯିବିନି ତ।
ମୁଁ ତ ଏ ଜଣ ଧରିବି, ମୁଁ ଯିବାର ନାହିଁ।
ସେ ପଳେଇ ଯାଆନ୍ତୁ, ତାପରେ ମୁଁ କ୍ରସ୍ କରିବି। ଏଇ ଜାଗାରେ ମୁଁ ଛିଡ଼ା ହେଇଛି, ଟିକେ ଭୁଲ, ରେଷ୍ଟ ଇନ୍ ପିସ୍। ଆଚ୍ଛା।
ଓ, ଫାଇନାଲି ସ୍ଲୋପିଂ। କି ସିଷ୍ଟମ ମୁଁ କିଛି ବୁଝିପାରୁନି।
ଭାଇ, ତମେ ମନ୍ଦିରକୁ ଆସୁନ, କୁଆଡ଼େ ଯାଉଛ ମୁଁ ବି ଜାଣିପାରୁନି।
ଡାଉନ୍ ହେଇଗଲା କ'ଣ ମନ୍ଦିରଟା? ଏଠି ଉପରୁ କାହିଁ ନେଉଥିଲ ତମେ? ଫେର ଉପରୁ ନେବେ ନା କ'ଣ?
ଭାଇମାନେ, ମନ୍ଦିର ହେଲା ସେଇଠି। ତ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍ ଭଲସେ ହ୍ୟାଣ୍ଡେଲ୍ କଲେ ସେତେବେଳେ ଲଗେଇବୁ। କେବେ ଖୋଲିଛି ୟୁଟ୍ୟୁବ୍ ଚ୍ୟାନେଲ୍? ଦେଖ ସେ ମଣିଷକୁ, ତାର ୟୁଟ୍ୟୁବ୍ ଚ୍ୟାନେଲ୍ କମିଂ ସୁନ୍। ଭାଇ, ତ ଚ୍ୟାନେଲ୍ ନାଁଟା କ'ଣ ତୁ?
ଭାବିଲେ ବହୁତ ଜଲ୍ଦି GTR ଲେଖା ହବ।
ଆଚ୍ଛା ଭାଇମାନେ, ଯଦି ଆପଣ ଦେବକୁଣ୍ଡକୁ ଆସୁଛନ୍ତି ତାହେଲେ ଗାଡ଼ିଟା ଭିତରେ ପୁରେଇବେନି। ଯଦି ପୁରେଇଦେବେ ଆପଣ ହଇରାଣ ଯେ ଆମ୍ବଳିଆ। ଏଇଟା ଆପଣ ଦେଖନ୍ତୁ, ଆମ ଗାଡ଼ି ଏଇଠି ରଖା ହେଇଛି, ବାହାର କରିବା ଜାଗା ନାହିଁ। ଯିଏ ଆମକୁ ଭିତରେ ରଖେଇଥିଲା ସେ ଖାଲି ଦେଖା ଆଉ। ତ ସେ ଆପଣ ଯଦି ଆସିବେ କେବେ ସେମିତି କାମ କରିବେନି। ଆପଣ ଯେଉଁଠି ଇଜି ହେବ ସେଇଠି ରଖିବେ, ଯେମିତି ଗାଡ଼ିଟାକୁ ଆପଣ ବାହାରକୁ ବାହାର କରିପାରୁଥିବେ, ନହେଲେ ଆପଣ ପ୍ରୋବ୍ଲେମ୍ରେ ପଡ଼ିଯିବେ। ଏବେ କେମିତି ଗାଡ଼ିଟା ବାହାର କରି ଆମେ ବି ଜାଣିନୁ, ଚୁପଚାପ ଛିଡ଼ା ହେଇଛୁ। ତ ମୁଁ ଦେଖା ହେଉଛି ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ବ୍ଲଗ୍ରେ। ଏବେ ରାସ୍ତା ଯଦି ଆଉ କିଛି ଇଣ୍ଟରେଷ୍ଟିଂ ମିଳିଲା ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଏ ବ୍ଲଗ୍ରେ ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ମୋ ଇନଷ୍ଟାଗ୍ରାମ ଫଲୋ ନ କରିଛି ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଆଉ ଯଦି ରାସ୍ତାରେ କିଛି ଇଣ୍ଟରେଷ୍ଟିଂ ମିଳିଲା ତାହେଲେ ସେଇଟା ଆପଣଙ୍କୁ ବ୍ଲଗ୍ରେ ଦେଖିବାକୁ ମିଳିବ, ନହେଲେ ସେତେବେଳେ ଯାଏଁ କିଛି ନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.